Good morning guys, welcome to the channel with a new day. I am Abhijit Mishra and welcome to a blast of Sunday. Sunday ଭାଇ ଗୋଟେ ଖତରନାକ ଭାବରେ ଷ୍ଟାର୍ଟ ହେବାର ଅଛି। ସଣ୍ଡେ ମାନେ ତ ଯାହା ଯାହା ହେଇଛି, ବର୍ଷା ଖରା ହେଇ ହେଇ ଅଲମୋଷ୍ଟ ସବୁଗୁଡ଼ା ଚପଟ ଚପଟରେ ଚାଲିଥିଲା। ବର୍ତ୍ତମାନ ଆମେ ଏଠି ସକାଳୁ ଟିକେ ଆଜି ବସି ଯାଉଛୁ ଥଣ୍ଡା ଥଣ୍ଡାରେ, ଟିକେ ଆରାମସେ ବସିକି ଆମର ଗୋଟେ ପ୍ଲାନିଂ ଚାଲିଛି କି ଭାଇ ଗୋଟେ ବିରିୟାନୀ ବନେଇବାର, ବିରିୟାନୀ ଫିରିୟାନୀ ଗୋଟେ ହେବ। ତାପରେ ଟିକେ ଟିଫିନ୍ ଫିଫିନ୍ ଖାଇ ଟିକେ ମୌଜ ମସ୍ତି ଟିକେ କରିବା, କାହିଁକିନା ଲାଷ୍ଟ ଯେଉଁ ଖରା ବର୍ଷା ଭିତରେ ପୁରା ମାନେ ଦେଖିପାରୁଥିବ କି ଅବସ୍ଥା ମୋର କ'ଣ ହେଇଛି, ପୁରା ମାନେ ଘମିର ଫମିର ବାହାରି ଯାଛାଦା ପୁରା। ଆଉ ଖରାରେ ବହୁତ ବୁଲାବୁଲି ହେଇଯାଇଥିଲା। ତାପରେ ବର୍ଷାର ଯେଉଁ ସଡ଼ନ୍ ମାଡ଼, ସେସବୁକୁ ଦେଖିବାକୁ ଗଲା ବେଳକୁ ହାଲତ ଅଲ୍ଟିମେଟଲି ଖରାପ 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 ଚାଲିଛି। Don't worry, ସେଥିପାଇଁ କିଛି ନାହିଁ। ବର୍ତ୍ତମାନ ଆମର ସକାଳୁ ଯେଉଁ ଡେ ଷ୍ଟାର୍ଟ ହେଇଯାଇଛି, ଟାଇମ୍ ଆରାଉଣ୍ଡ ଏବେ କେତେ, 9ଟା ପାଖାପାଖି ହେବାକୁ ଯାଉଛି, 8:35, 8:35। ସକାଳୁ ଟିକେ ବସିକି ଏପଟେ ଟିଭି ଟିକେ ଏନ୍ଜୟ କରା ଚାଲିଛି ଘରେ। ଘରେ ଯେହେତୁ ସେଠି ଟିଭିକି ଏନ୍ଜୟ କରା ଚାଲିଛି, ଟିଭିକି ଏନ୍ଜୟ କରିସାରିଲା ପରେ ବର୍ତ୍ତମାନ ଟିକେ ଟିଫିନ୍ଟା କରିବା। ଟିଫିନ୍ କରିସାରିଲା ପରେ ଚିକେନ୍ ବିରିୟାନୀର ଗୋଟେ ଆୟୋଜନ ଚାଲିଛି। ଚିକେନ୍ ବିରିୟାନୀଟା ଟିକେ ହେବ, ଖାଇ ପିଇକି ଟିକେ ଅଳ୍ପ ସ୍ୱଳ୍ପ ଟିକେ ମଜାକ ମସ୍ତି କରିନେବା। ଆଉ ଏଇ ଯେଉଁମାନେ ଭ୍ୟାକ୍ସିନ୍ ଟିକେ ନେଇନାହ, ଭ୍ୟାକ୍ସିନ୍ଟା ଟିକେ ମନେ କରି ନେଇଯାଅ, କାରଣ ମୁଁ ଗତକାଲି ଅଲରେଡ଼ି ଭ୍ୟାକ୍ସିନ୍ ଫର୍ଷ୍ଟ ଡୋଜ୍ ନେଇଯାଇଛି।
तेरी अखियों का वार जैसे शेर का शिकार, तेरा हुस्न।
ସପୁଳି ସହିତ ଚଟଣି ଖାଇବାକୁ ଏନ୍ଜୟ କରିବା। ଏପଟେ ଟିକେ
ଗଛରେ ଚଢ଼ିକି ଆମର ଆମ୍ବ ଏତକ ପରା ହେଇଗଲା, ଦୁଇଟା ତିନିଟା ବ୍ୟାଗ୍ ଭର୍ତ୍ତି। ବହୁତ ଦିନ ପରେ ଗଛରେ ଚଢ଼ି ଆମ୍ବ ପାରି ନେବାର ଗୋଟେ ନିଆରା ମଜା। ଉଫ୍, ଚାଲ ଯିବା ଘରକୁ। ବହୁତ ଆମ୍ବ ଖୁଣ୍ଟା ହେଇଗଲା, ଆଉ ହେବନି ମାଖେ ଦମ। ଏଠି ଆହୁରି ଆମ୍ବ ପଡ଼ିଛି ପା। ଏଇଟା ହେଲା ଆମର ବାଡ଼ି। ବାଡ଼ି ଭିତରୁ ଏଇ ହିସାବରେ ଆମ୍ବ ଆମର ଖୁଣ୍ଟା ଚାଲିଛି। ବର୍ତ୍ତମାନ ଆମ୍ବ ଖୁଣ୍ଟା ସରିଲା ପରେ ଆମେ ଆସିଗଲୁ କ'ଣ, ପୋଖରୀରୁ ମାଛ ଧରା ହେବ। ମାଛ ନେବା ପାଇଁ ସେଠି ପୁରା ସେମାନେ ମାଛ ଫାଛ କଲେକ୍ଟ କରୁଛନ୍ତି। ଏଠି ଦେଖୁଥିବ ଯେଉଁ ରେଟ୍ର ଏନ୍ଏଚ୍ଟାର ଅବସ୍ଥା, ସେଥିଲାଗି ମୁଁ ଆଉ ଗଲିନି। ଗୋଟେ ଦୂରରେ ଠିଆ ହେଇଛି, ମୁଁ ଦେଖିବା ସେମାନେ କ'ଣ ମାଛ ଫାଛ ଧରିକି ଆସନ୍ତୁ, ତାପରେ ଦେଖିବା। ଏଠି ଆମର ଦେଖିବ କି ସବୁ ପୁରା ଗାଁରେ ମାଛ ଫାଛ ଧରା ହେଇ ଯାଛାଦା ଚାଲିଛି। ଆଗରୁ ବି ଆମେ ସବୁ ଯେତେବେଳେ ଛୋଟ ହେଇଥିଲୁ, ଏସବୁ ଯେଉଁ ପୋଖରୀ ଥିଲା, ଏ ପୋଖରୀ ଭିତରେ ପଶି ମାଛ ତ ମୋତେ ଧରି ଆସେ ନା, ବଟ୍ ପଶିକି ଆ ଭିତରେ ଖାଲି ପାଣି ଭିତରେ ଚବର ଚବର ହୁଏ ଆଉ ଫ୍ରିରେ ଗୁଡ଼ାଏ ମାଡ଼ ମମିଠୁ ଖାଏ। ମୁଁ ତ ନା ମୁଁ ମାଛ ଧରିପାରେ ନା କିଛି ଇଏ କରିପାରେ। ଯେଉଁ ମାଛଗୁଡ଼ା ଧରା ହେଇଥାଏ, ମୁଁ ତାକୁ ସବୁ ତ ଭଗେଇ ଦିଏ, ଆଉ ମୁଁ କିଛି କରିପାରେ ନପାରେ। ଏଇଟା କିନ୍ତୁ କରୁଥିଲି, ସେଥିଲାଗି ସଫିସିଏଣ୍ଟ ମାଡ଼ଟା ଖାଏ। ଘରୁ ପୁଣି ଡାକରା ଆସିଲାଣି। ମାଛ ଗୁଡ଼ା ସେଠି ଦେଖିବ, ଗୋଟେ ଜୁମ୍ କରିଦେବା। କ'ଣ ସେମାନେ ମାଛ ଫାଛ ଧରୁଛନ୍ତି, ମୋ ଲେନ୍ସ ଭିତରକୁ ଆସୁ ବି ନାହିଁ କ୍ଲିଅରଲି। ପୁରା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୁଇ ତିନି ଜଣ ପଶିକି ପୁରା ସେମାନେ ମାଛ ଧରୁଛନ୍ତି। ପୁରା ସେ ହାଣ୍ଡିରେ ପୁରା ମାଛ ରେଡ଼ି। କ'ଣ ମାଛ ଆସୁଛି ଦେଖିବା, ଦେଶୀ ମାଛ। ଆମକୁ ତା ବିଷୟରେ ଏତେ କିଛି ଆଇଡ଼ିଆସ୍ ନାହିଁ, କାରଣ ଆମେମାନେ କେବଳ ଜାଣୁ ରୋହି ଆଉ ଭାକୁର। ହଁ, ରୋହି, ହଁ, ଭାକୁର ନାଁଟା ବି ଟିକେ ଟିକେ ଶୁଣା ହେଇଛି, ଆଉ ବାକି ଆଉ କିଛି ଜଣା ନାହିଁ କି ଜାଣିବାକୁ ବି ସମୟ ବି ନାହିଁ। ଦେଖିବା ଯେ ଆ ଭିତରେ କ'ଣ ଦେଶୀ ମାଛ ଫାଛ ଅଛି, ଦେଖିକି ଧରିକି ଆସିବେ। ଆଉ କିଛି ସମୟ ଭିତରେ ଜରି ଫରି ଧରିକି ଯାଇଛନ୍ତି, ନେଇକି ଆସିବେ। ଆଉ ଏଠି ବି ଆମର ବି କିଛି ଆମ୍ବ ଗଛ ଅଛି, ଯେଉଁ ଆମ୍ବ ଗଛ ଗୁଡ଼ାରେ ଆମ୍ବ ହେଇଥିଲା, ଏବେ ବଟ୍ ସରିଗଲାଣି। ଏଇଠି ଗୋଟେ ଆମ୍ବ ଗଛ, ଯେଉଁଥିରେ କି ଆମ୍ବ ଗୁଡ଼ା ହୁଏ, ଆଉ ଏ ଆମ୍ବ ଗୁଡ଼ା ସବୁ ତକ ହିଁ ମାଛ ଖାଆନ୍ତି। ଏଠି ଯେତିକି ଯେତିକି ଆମ୍ବ ପାଚିବ, ସବୁ ତ ତଳେ ପଡ଼ିବ, ମାଛ ଖାଇବେ। ଆକୁ କେହି ଘର ଲୋକ କେହି ନେଇପାରନ୍ତିନି, ଖାଇପାରନ୍ତିନି। ସେପଟ ସାଇଡ଼୍ରେ ପୁରା ଜାଲ ଟଣା ହେଉଛି, ମାଛ ସବୁ ଜମ୍ପିଂ ଜମ୍ପ ମାରୁଛନ୍ତି। ଏଇ ମାଛ ଗୁଡ଼ା ଧରା ହେଲା, ସେଇ ମାଛଟା ଆମର ଆସିବ ବୋଧେ, ମୋତେ ଯାହା ଲାଗୁଛି। ହଁ, ଏଇ ଧରୁଛନ୍ତି, ଜାଲରୁ ଟାଣିକି ହାଣ୍ଡିରେ ଭର୍ତ୍ତି କରୁଛନ୍ତି। ଏଗୁଡ଼ା ହେଲା ଦେଶୀ ମାଛ, ଗୁଡ଼ାଏ ଦିନ ପରେ ଖିଆ ହେବ। ଆଉ ପୂର୍ବଥର ଯେଉଁଟା ଗୋଟେ ଧରିକି ଆସିଥିଲି ଲାଷ୍ଟ ବ୍ଲଗ୍, ଗୋଟେ କେଉଁ ବ୍ଲଗ୍ରେ ଥିଲା ନନଭେଜ୍ ମାର୍କେଟିଂ ଯେଉଁ, ସେଥିରେ ଦେଖା ହେଇଥିଲା କି ଏମିତି ନଈ ମାଛ ଆମେ ଧରିକି ଆସୁ। ଏଟା ପୁରା ପିଓର ପୋଖରୀ ମାଛ, କିନ୍ତୁ ପଙ୍କୁଆ ପଙ୍କୁଆ ଗ୍ୟାସ୍ ନ ହଉ, ସେତିକି ନହେଲେ ତ ବଢ଼ିଆ କଥା। ଏଟା ଆମର ମାଛ ଖାଇବାର ନିଶା, ଆମକୁ ସେଗୁଡ଼ା ଜଣାପଡ଼ିବନି କି କ'ଣ ଗ୍ୟାସ୍ ଫ୍ୟାସ୍ ସେଗୁଡ଼ା ସବୁ କିଛି ଜଣାପଡ଼େ। ଆମକୁ ସବୁ ମାଛ ହିଁ ଭଲ ହିଁ ଲାଗିବ। ହେଲା, ଏମିତି ଆମେ ମାଛ ଫାଛ ଖାଉଥିବା। ଯେଉଁମାନେ ସେ ପୂର୍ବ ବ୍ଲଗ୍ଟା ଦେଖିନ ଭାଇ, ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି ସେ ଭିଡ଼ିଓର ଲିଙ୍କଟା, ଟିକେ ଦେଖିବ। ଗୋଟେ ପୁରା ମାନେ ଲକଡାଉନରେ କେମିତି ଆମେ ଯାଇଥିଲୁ ଟିକେ ବାହାରକୁ ବୁଲିକି ଆସିବା ପାଇଁ, ତା ଭିତରୁ ଦେଖାହେଲା। ଛାଗଲ କାଟା ଚାଲିছে, ମାଛ କିଣା ଚାଲିଛି, ଚିଙ୍ଗୁଡ଼ି ବି କେଜି 30 ଟଙ୍କା ନା 40 ଟଙ୍କା ଅଣା ହେଇଥିଲା। କ'ଣ ଗୋଟେ ଚିଙ୍ଗୁଡ଼ି ଥିଲା, ମନେ ବି ନାହିଁ। କିଛି ଦିନ ଗ୍ୟାପ୍ ହେଇଗଲାଣି। ସେ ଭିଡ଼ିଓଟା ଯେଉଁମାନେ ଦେଖିନ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଅ ଆଉ ଥରେ ସେ ଭିଡ଼ିଓଟାକୁ ଚେକ୍ ଆଉଟ୍ କର କ'ଣ ଅଛି। ସେଗୁଡ଼ା ଆମ ମାଛ ଏସବୁ ଜାଲରେ ପଡ଼ିଲାଣି, ଜାଲରୁ ଏବେ ଉଠା ହେଇ ଆସିଯିବ ଆମ ପାଇଁ। ବେଶ ସମୟ ଅପେକ୍ଷା କରିବା। ଆଉ କିଛି ସମୟ ଅପେକ୍ଷାର ଅନ୍ତ ପରେ ଗୋଟେ ଏଡ଼େ ବଡ଼ ମାଛଟେ ପଡ଼ିଛି ରେ। ଇଏ ହେଇ କେଡ଼େ ବଡ଼ ମାଛଟା, ଲେନ୍ସ ଭିତରକୁ ଆସିଲେ ତ। ମୁଁ ଏଠି ଯେତେ ଦୂରରେ ଅଛି, ପାଖାପାଖି 200-150 ମିଟର ଦୂର।
150 ମିଟର ଦୂରରୁ ଆଉ କ୍ୟାମେରାର ଲେନ୍ସ ଫୋକସ୍ ବି ପାଉନି। ମୋତେ ଦେଖାଯାଉଛି ଗୋଟେ ମାଛଟା ସେ ଧରିଛନ୍ତି, ଧରିକି ଇଏ କରୁଛନ୍ତି। ତମକୁ ଦେଖାଯାଉଛି କି ନାହିଁ ଟିକେ କନଫର୍ମ କଲ। ଆଉ ଯେଉଁମାନେ ଭାଇ ପୋଖରୀରେ ଏମିତି ମାଛ ଖାଇବାକୁ ତ ମଜା ଲାଗେ, ଗୋଟେ ଥମ୍ବ ଗୋଟେ ହଉ, ଏତେ ଜୋରେ ପୁରା 6Xର ଜୁମ୍ ହେଇଯାଇଛି, ହାତ ବି ଆଉ ଦେଖାଯାଉନି ମୋର। ହେଲା, ମାଛ ପୁରା ପଡ଼ିଲା, ମାଛ ଟିକେ ଆସିଯିବ। ମାନେ ଭାଇ ପୋଖରୀ ପୋଖରୀରେ ମାଛ ଖାଇଛ, ଭିଡ଼ିଓ ଗୋଟେ ଲାଇକ୍ ଗୋଟେ ହଉ, କମେଣ୍ଟଟା ଆଟଲିଷ୍ଟ ହଉ, ସେୟାର ବି ଟିକେ କରିଦିଅ। ମାଛ ଖାଇକି ଏମିତି ମଉଜ କରି ଚାଲିଥିବା। ଆଉ ଗାଁର ଲାଇଫଷ୍ଟାଇଲଟା ବହୁତ ହି ବଢ଼ିଆ, ଖାଅ ପିଅ ବୁଲ। ବଟ୍ କ'ଣ କରିବା, ଯେହେତୁ କିଛି ପାଠ ପାଠ ପଢ଼ା ହେଇଛି, କାମ ଫାମ କରାଯାଉଛି, ତ ସେସବୁ ପାଇଁ ଗାଁକୁ ତ କିଛି ଦିନ ପାଇଁ ଛାଡ଼ିବାକୁ ପଡ଼ିବ। ଯାହାହେଲେ ଗୋଟେ ବାହାରକୁ ଯିବା। ଏମିତି ଗୋଟେ ତାର ମାନେ ଗୋଟେ ସିମ୍ପଲ୍ ମୋର ଗୋଟେ ଇଚ୍ଛା ଅଛି, ଏମିତି ଗୋଟେ ଘର ଯେଉଁଠି କରାହେବ, ଘର ପାଖରେ ଗୋଟେ ଛୋଟ ଏମିତି କ'ଣ ସେଟା କୁହାଯାଉଛି ଫାର୍ମ ହାଉସ୍ ଭଳିଆ କରିକି ରୁହା ହେବ। ସେଥିରେ ହିଁ ଆକ୍ଚୁଆଲି ରିଅଲ୍ ମଜାଟା ଆସିବ। ଘର ହେଇଥିବ, ତା ଚାରିପଟେ ଟିକେ ଫସଲ ଫସଲ ଲଗେଇଦେବ, ଗୋଟେ ଛୋଟ ପୋଖରୀ ଗୋଟେ କରିଦେବ, ସେ ପୋଖରୀରେ ମାଛ ଫାଛ ଥିବ। ଯେତେବେଳେ ମନ ହେଲା ଯିବ ଗୋଟେ ଟିକେ ଜାଲ ମାଛ ଧରିବାଟାକୁ ଶିଖିବାକୁ ପଡ଼ିବ ଫାର୍ଷ୍ଟ। ମାଛଟା ଗୋଟେ ଧରିବ, ଆସିବ, ଆଉ ଦୁଇ ଚାରିଟା କୁକୁଡ଼ାର ଗୋଟେ ବ୍ୟବସ୍ଥା ରଖିଦେଲେ ଗୋଟେ ଅଣ୍ଡା ଖିଆ ହେବ। ଆଉ ଯେଉଁଦିନ ଖାଇ ଖାଇକି ଅଣ୍ଡା ଟିକେ ବୋର୍ ହେଇଯିବ, ସେ କୁକୁଡ଼ାଟାକୁ କଚା ବୁଝିପାରୁଥିବ, ଆଉ ରୋଷ୍ଟ ଫୋଷ୍ଟ କରି ଖାଇଦେବ। ବଟ୍ ସେଇଟା ଟିକେ ଇଚ୍ଛା ଲାଗିବନି, କାହିଁକିନା ସେଟା ଗୋଟେ ପାଳିକି ରଖାହେଇଛି, ତାପରେ ତାକୁ ଆଣିକି ଏମିତି ଖାଇବାଟା ଭଲ ଲାଗିବନି। ଚଳିବା, ଆମେ ସେମିତି ସେମିତି ଖାଇବାରେ ଆମେ ଅଭ୍ୟସ୍ତ ଅଛୁ, କିଛି ଆମକୁ ଅସୁବିଧା ନାହିଁ। ଖାଇ ପିଇକି ଟିକେ ମଉଜ ଏମିତି କରି ଚାଲିଥିବା। ଏତେ ସମୟର ଅପେକ୍ଷା ଆଉ କଷ୍ଟ ପରେ ଚାରିଟା ମାଛକୁ ସାଙ୍ଗେ ସାଙ୍ଗେ ଧରିକି ନେଇକି ଆସିଲେ। ଏଥିରେ ମୋର ଆଈ ପୁରା ଗାଳି କରିକି ଫାୟାର, ଏପର୍ଯ୍ୟନ୍ତ ଯାଏଁ କ'ଣ କରୁଥିଲୁ? ଏ ଚାରିଟା ମାଛ ଧରା ହେଇକି ଆସିଲା, ଆଉ ବାକି ମାଛ ଆସିବ। ଚାରିଟା ଯାକ ଏখানে ପୁରା ଡ୍ରେସିଂ ଫ୍ରେସିଂ କରି ତାକୁ ଖାଇବା ପାଇଁ ଉପଯୋଗୀ କରିଦେବା। ବେଶୀ ଲେଟ୍ କରିବା ଭଲ ନୁହଁ। ଭାଇ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଲ, ଏଇଟା ଭିଡ଼ିଓଟା ଦେଖିକି ଟିକେ ତୁମକୁ ଭଲ ଲାଗିଲା। ଯେଉଁମାନେ ଦେଖିଥିବ ସେମାନଙ୍କୁ ଟିକେ ମନେ ପଡ଼ୁଥିବ କି ତୁମେମାନେ ଏମିତି ଗାଁରେ ବି କେମିତି କ'ଣ ମଜା କରୁଥିଲ। ଯେଉଁମାନେ ଦେଖିନ, ଯେଉଁମାନେ ମେନଲି ସିଟି ଉପରେ ଅଛ ସମସ୍ତେ, ସେମାନେ ଦେଖିନଥିବ ଏସବୁ ଜିନିଷ ଗୁଡ଼ା। ଆଟଲିଷ୍ଟ ଦେଖିଲ, ଖୁସି ଲାଗିଲା। ଯଦି ଖୁସି ଲାଗିଲା ତାହେଲେ ଗୋଟେ ଲାଇକ୍ଟେ ଦରକାର। ଆଉ ଯେଉଁମାନେ ଦେଖିକି ଟିକେ କିଛି ପଛ କଥା ମନେ ପକେଇଲ, ତୁମେମାନେ କ'ଣ କେମିତି କରୁଥିଲ, ତାହେଲେ ସେଇ ହିସାବରେ କମେଣ୍ଟ ବି ଟିକେ ଦେଇଦିଅ, ଭିଡ଼ିଓଟା ଟିକେ ସେୟାର ବି କରିଦିଅ। ଚ୍ୟାନେଲକୁ ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ମୁଁ ଏତିକି ଗୋଟେ ଜିନିଷ କହିଦେଉଛି କି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଲିଙ୍କ୍ ଯିବ, ସବୁତକ ଭିଡ଼ିଓ ପାଇଁ ଫଟାକ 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 ଦେଖିପାରୁଥିବ। ତ ଆଉ ବେଶୀ ସମୟ ଲେଟ୍ ନ କରି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆମେ ଯେଟା ମାଛଟା ଧରା ହେଇଗଲାଣି, ଗୋଟେ ମାଛଟା ଖାଇବାର ବ୍ୟବସ୍ଥାଟା କରିଦେବା। ଆଉ ଲେଟ୍ ଫେଟ୍ ନ କରି ଭିଡ଼ିଓଟାକୁ ଏଇଠି ରଖିବା। ତାହେଲେ ଆଜି ଏଠି ଆମର ପୁରା ଗାଁରେ ଆଜି ଗୋଟେ ଆଉଟରଟା ବାଜୁ।